ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ବାଲିପାଟଣା ବ୍ଲକର ଗରେଡ଼ିପାଞ୍ଚଣ ଗ୍ରାମ ପଞ୍ଚାୟତର କିଆଝରି ଗ୍ରାମର ମା ମଙ୍ଗଳାଙ୍କ ନୂତନ ଝାମଯାତ୍ରା କାର୍ଯ୍ୟକ୍ରମରେ ଯୋଗଦାନ ସାଂସଦଙ୍କୁ ପାଖରେ ପାଇ ଗ୍ରାମବାସୀଙ୍କୁ ବହୁ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରଥମ କରି ଏହି ମା ମଙ୍ଗଳାଙ୍କ ମନ୍ଦିରରେ ଝାମଯାତ୍ରା ଆରମ୍ଭ ହୋଇଥିବାରୁ ସାଂସଦଙ୍କ ଉପସ୍ଥିତି ବହୁ ମହତ୍ତ୍ୱ ଥିଲା। ଏହାପରେ ନିକଟସ୍ଥ ଅଠାନ୍ତର ନିକଟ ପ୍ରଭୁ ଶ୍ରୀ ବେଲେଶ୍ୱର ମହାଦେବଙ୍କ ପୀଠକୁ ଯାଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନାଇଁ, କାଲି କଣ ସବୁ କହିଲେ?
ରେ କୃଷ୍ଣ, ହଁ, ସେଲ୍ଫି ନେବୁ? ମ୍ୟାଡ଼ାମ ସହିତ ସେଲ୍ଫି ନେବୁ?
ଭାଇ ସୁବାଇ।
ସୁବାଇ, ଏଇପଟେ ପଳେଇଗଲା।
ଢାଲିଟାକୁ ଦେଇକି ତ ଗୋଟେ ଆହୁରି।
ଢାଲି କେନ୍ଦ୍ର ଦେଇଛି, ଇଏ କଣ?
କେନ୍ଦ୍ର ଦେଇଛି।
ଆଉ?
ଆଉ ହରା ବ୍ୟବସ୍ଥା କରୁଛ।
ହଁ।